ଚାକିରି କରାଇଦେବାର ଲୋଭ ଦେଖାଇ ଅନେକ ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରିଲା ଠକ। ନିରାଶ ହୋଇ ଥାନାର ଦ୍ୱାରସ୍ଥ ହେଲେ ଚାକିରି ଆଶାୟୀଙ୍କ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ମୁତାବକ, ବସ୍ତା ଥାନା ଅନ୍ତର୍ଗତ ବସନ୍ତପୁର ଗ୍ରାମର ଗୀତାରାଣୀ ଦତ୍ତଙ୍କ ପୁଅକୁ ଟାଟା ପାୱାରରେ ଚାକିରି କରାଇଦେବାର ଲୋଭ ଦେଖାଇ ନୀଳଗିରି ଥାନା ରାଜବରହମପୁର ଅଞ୍ଚଳର ସଞ୍ଜୀବ କୁମାର ବେହେରା ଗତବର୍ଷ ମାର୍ଚ୍ଚ ମାସରେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ କହି ଅଗ୍ରିମ 60,000 ଟଙ୍କା ନେଇଥିଲେ। ଏହାସହ ବେଲା ଗ୍ରାମର ହରିପଦ ଦେଙ୍କଠାରୁ 60,000 ଟଙ୍କା ଏବଂ ହରିପଦଙ୍କ ସମ୍ପର୍କୀୟ କିଛି ଲୋକଙ୍କ ସମେତ ସିଂଲା, ବାଲିଆପାଳ, ଜଳେଶ୍ୱର, ରାଇବଣିଆ ଏବଂ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଞ୍ଚଳରୁ ଅନେକ ପିଲାଙ୍କଠାରୁ 60,000 ଟଙ୍କା ଲେଖାଏଁ ନେଇ ଠକ ଜଣକ ଚମ୍ପଟ ମାରିଛି। ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଚାକିରି ନ ହେବାରୁ ଟଙ୍କା ଫେରସ୍ତ ପାଇଁ ସଞ୍ଜୀବଙ୍କ ଘରକୁ ଯାଇ କିମ୍ବା ଫୋନ୍ କଲେ ନାଲି ଆଖି ଦେଖାଉଥିବା ଅଭିଯୋଗ ହେଉଛି। ସମସ୍ତେ ଗରିବ ପରିବାରର ହୋଇଥିବାରୁ ଗହଣା ବନ୍ଧା ପକାଇ ଓ ଧାର କରଜ କରି ଟଙ୍କା ଦେଇଥିବାରୁ ଲୋକଙ୍କ ପଇସା ଶୁଝିବା ପାଇଁ ଏବେ ଚାକିରି ଆଶାୟୀ ଯୁବକମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ବାରମ୍ବାର ଉକ୍ତ ଠକକୁ ଯୋଗାଯୋଗ କରି ନିରାଶ ହେବା ପରେ ଶେଷରେ ନିଜର ଅର୍ଥ ଫେରି ପାଇବା ପାଇଁ ଠକେଇର ଶିକାର ହୋଇଥିବା ଲୋକମାନେ ଅମର୍ଦ୍ଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ଚାକିରି କରିଥିବ ଯିଏ, ତାଙ୍କ ନାଁ ହେଉଛି ସଞ୍ଜୀବ ବେହେରା, ଡାକ ନାଁଟା ବାପି। ତାଙ୍କ ଘର ହେଉଛି ନୀଳଗିରି। ସେ ଚାକିରି କରିଦେବେ ବୋଲିକି ମୋ ପୁଅ କତିରୁ ପଇସା ନେଲେ। କହିଲେ ମୁଁ ଚାକିରି କରିଦେମି, ପଇସା ଦିଅ। ମୁଁ କହିନି ହଉ ନିଅ। ତାପରେ ସିଏ କହିଲେ ଯେ 60,000 ଅନଲାଇନ୍ ଦେଇଛି 30,000। ଆଉ ସିଏ ମୋତେ ଗୋଟେ ଚେକ୍ ଦେଲେ, କହିଲେ ହେଉଛି ଚେକ୍ଟା ନିଅ, ଚେକ୍ଟା ନିଅ, ଯଦି ମୁଁ ପଇସା ଚାକିରି କରିଦେମି ତେଣୁ ମୋ ଚେକ୍ ମୋତେ ଫେରିଦେବ। ମୁଁ କହିଲି ଯଦି ଚାକିରି ନ କରିପାରିବ ତାହେଲେ ଚାକିରି ନ କଲେ ମୁଁ ପଇସା ଫେରିଦେଲେ ମୋତେ ଚେକ୍ ଦେଇଦେବ। ତେଣୁ ପଇସା ବି ଫେରୁନାହାନ୍ତି କି ଚେକ୍ ଦେ। ମୁଁ କହିନି ଡିପୋଜିଟ୍ କରିମି ବ୍ୟାଙ୍କରେ, ନା ତୁମେ ଡିପୋଜିଟ୍ ନେଇକି ବ୍ୟାଙ୍କରେ କର। ନେଇକି ମୁଁ ବ୍ୟାଙ୍କକୁ ଗଲି, ବ୍ୟାଙ୍କରେ ଡିପୋଜିଟ୍ କଲାକୁ ଚେକ୍ ହେଉଛି ସେଟା ଫଲ୍ସ ଚେକ୍ ମାନେ।
ଚାକିରି କରିଦେବ କହିଲା। ଆମର ମୁଁ ତ ଚାଷବାସ କରେ, ଗରିବ ଲୋକ। ସେ କହିଲା ଯେ ତୁମ ରିଲେଟିଭ୍ ଭିତରେ କିଏ ଅଛି ତ କୁହ, ମୁଁ ଚାକିରି କରିଦେମି, ଆଉ ପଇସା ଏତିକି ଲେଖା ଟଙ୍କା ଦେଇତେ ହେବ।
କେତିକି ନେବେ?
ଲକ୍ଷେ ଲେଖା ଟଙ୍କା ନେବ କହିଥିଲା। ତାପରେ ମୁଁ କହିଲି ଏତେ ଲେଖା ଟଙ୍କା କାଠୁ ଦେଇହେବ? ନା କି ଅଧା ମଧା ଦିଅ, 60,000 ଲେଖା ଦିଅ, ଆଉ ଚାକିରି ପରେ ଆଉ ପଇସା ଦେବ। ମୁଁ କହିଲି ତାହେଲେ ହଉ। ତାପରେ ରିଲେଟିଭ୍ ଭିତରେ ପଚାରିନି, ଛୁଆମାନେ ସବୁ ଏନଗେଜ୍ ପଢ଼ା ଥିଲେ। ସେ କହିଲେ ହଁ, ତାହେଲେ ଆମେ ଦେବା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।